ଜୟ ଜଗନ୍ନାଥ ଏଭ୍ରିୱାନ୍। ଦେଖନ୍ତୁ, ମୁଁ କେମିତି ଡାଳ କାଟିକି ଗ୍ରୋ କରିଛି। ତ ସେଠି ଗ୍ରୋ ଭିତରେ ଦେଖନ୍ତୁ, କଢ଼ ହେଇକି ସୁନ୍ଦର ଯାଆଁଳା ଫୁଲ ଯେମିତି ହୁଏ, ତ ସେଇଭଳିଆ କଢ଼ ହେଇଛି। ତ ଇଏ ହେଉଛି ମୁଁ କଟିଂରୁ ହିଁ ଲଗେଇଛି ୟାକୁ। କଟିଂ ଡାଳ କଟିଂରୁ ଲଗେଇଲା ପରେ ପାଣିରେ ପ୍ରଥମେ ମୁଁ ଲଗେଇଥିଲି, ତ ତାକୁ ମାଟିରେ ଲଗେଇ ଦେଇଛି। ତ ଲଗେଇ ଦେଇ ସାରିଲା ପରେ ସେ କେତେ ସୁନ୍ଦର ଗ୍ରୋ କରିକି ଫୁଲ ଦେଖ ଫୁଟିଲା। ଏମିତି ଯାଆଁଳା ଫୁଲ କେବେ ମୁଁ ଯାଆଁଳା ଫୁଲ ଦେଖି ବି ନଥିଲି, ଏମିତି ଯାଆଁଳା ଫୁଲ ହେଇଥାଏ। ତ ମୁଁ ଭାବିଲି ଫୁଲ କେଡ଼େ ଟିକେ ଟିକେ ହେବ, ତ ସେଥିପାଇଁ ଅପେକ୍ଷା କରିଥିଲି ଫୁଲ କେମିତି ଫୁଟୁଛି। ଯାଆଁଳା ଦେଖ, ଛୁଆମାନେ ଯାଆଁଳା ହୁଅନ୍ତି ଜାଣିଥିଲେ, କିନ୍ତୁ ଫୁଲ ବି ଯାଆଁଳା ହେଇଛି। ମୋତେ ବହୁତ ଭଲ ଲାଗିଲା। ଫୁଲ ଫୁଟି ସାରିଲା ପରେ ଦେଖନ୍ତୁ ଦୁଇଟି ଯାକ ଫୁଲ କେମିତି ହେଇଛି। ତ ଗୋଟେ ଶରୀର ଦୁଇଟି ମୁଣ୍ଡ ଦେହ ଯେମିତି ଥାଏ, ମଣିଷମାନଙ୍କୁ ଯେମିତି ଦେଖିଛୁ, ତ ଇଏ ଫୁଲ ସେଇଭଳିଆ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।